କନ୍ୟା ସନ୍ତାନଙ୍କ ଜନ୍ମ ପରେ ବୋହୂ ଉପରେ ବର୍ବର ଅତ୍ୟାଚାର। ଗାଁ ଦାଣ୍ଡରେ ତଳେ ପକାଇ ପୁଅ ବୋହୂଙ୍କୁ ନିସ୍ତୁକ ମାଡ଼। ଝିଅ ଦୁଇଟାକୁ ମାରିଦେ, ଶାଶୁଘର ଲୋକଙ୍କ ନିର୍ମମ ଧମକ। ବୋହୂ ଝିଅ ଜନ୍ମ ଦେଲା ବୋଲି ବିଚ୍ ରାସ୍ତାରେ ଭୟଙ୍କର ମାଡ଼ ମାରିଲେ। ବୋହୂ ହାଉଳି ଖାଇ ଗଡ଼ୁଥିଲା, ଆଉ ଶାଶୁ ଶ୍ୱଶୁର ସବୁ ସୀମା ଟପି ଯାଇଥିଲେ। ଆଜି ବି ସମାଜରେ କନ୍ୟା ସନ୍ତାନକୁ ଅଭିଶାପ ଭାବୁଛନ୍ତି କିଛି ଲୋକ। ଝିଅ ଜନ୍ମ ହେବାରୁ ଜଣେ ବୋହୂକୁ ଅକଥନୀୟ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, କାନପୁର ଗ୍ରାମର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନାଙ୍କର 4 ବର୍ଷ ତଳେ ପଶୁଲୁଣ୍ଡା ଗ୍ରାମର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନାଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ହେଲେ ବିବାହ ପରଠାରୁ ବୋହୂ ପାର୍ବତୀଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଆହୁରି ଭୟଙ୍କର ରୂପ ନେଇଥିଲା, ଯେତେବେଳେ ଗୋଟେ ମାସ ତଳେ ପାର୍ବତୀ ଦୁଇଟି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। କନ୍ୟା ସନ୍ତାନ ଜନ୍ମ ହେବାକୁ ନେଇ ରାଗି ଯାଇଥିଲେ ଶାଶୁଘର ଲୋକେ। ପୁଅ କାହିଁକି ଜନ୍ମ କଲୁନି, ଝିଅ ଦୁଇଟାକୁ ମାରିଦେ, ନହେଲେ ଆମେ ତୋତେ ମାରିଦେବୁ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଶାଶୁ ଶ୍ୱଶୁର ଓ ନଣନ୍ଦ ମିଶି ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିବା ଅଭିଯୋଗ ଆସିଛି।
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦୁଇଟା ହେଇଛି, ମୋ ଶାଶୁ ମୋତେ ମେଡ଼ିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡ଼ିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କ'ଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀକି ବାଡ଼ିଆ ବାଡ଼ି, ମୋତେ ବାଡ଼ିଆ ବାଡ଼ି କରିଛନ୍ତି ମୋ ଶାଶୁ ଶ୍ୱଶୁର ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ମୋତେ ବାଡ଼ିଆ ଦ୍ୱାରା ମୋ ଭାଇ ମୋ ବାପାମାନଙ୍କୁ ଜଣେଇଲି। ବାପା ଭାଇମାନେ କାଲି ସକାଳେ ଆସିବା ଯୋଗୁଁ ସେମାନେ ତାଙ୍କୁ ବି ଧରିକି ବାଡ଼ିଆ ବାଡ଼ି କରେଇଛନ୍ତି।
ଘଟଣା ହେଇଛି କ'ଣ, ମୋ ସ୍ତ୍ରୀର ଛୁଆ ଦୁଇଟା ହେଇଛି, ମୋ ଯାଆଁଳା ଛୁଆ ଦୁଇଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି।
କ'ଣ ପାଇଁ ମାରିଦେବେ?
ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ନେଇକି ରହନା। ଏ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡ଼େଇ ଗାଡ଼େଇ ବାପା ମା ଭଉଣୀ ବାଡ଼େଇଛନ୍ତି, ସ୍ତ୍ରୀ କି ମୋତେ ବାଡ଼େଇଛନ୍ତି।
କ'ଣ ପାଇଁ ମାରିଦେଲେ କହୁଛନ୍ତି?
ମାରିଦେବେ କହୁଛନ୍ତି କି ତୁ ଛୁଆ ଜନ୍ମ ଦୁଇଟା ଝିଅ ଜନ୍ମ କାହିଁ କରିଛୁ, ତୁ ପୁଅ ଜନ୍ମ କାହିଁ କଲୁନୁ?
ତ ଝିଅ ଜନ୍ମ ସକାଶେ ବାପା ମା ଆଉ କିଏ?
ବାପା ମା ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି।
ଏହି ସମଗ୍ର ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଝିଅ ଜନ୍ମ କରିବା କେବେ ବି ଜଣେ ମାର ଦୋଷ ନୁହେଁ, କିନ୍ତୁ ଆଜି ବି କିଛି ଲୋକ ପୁଅ ଝିଅ ଭେଦଭାବରେ ଅନ୍ଧ ହୋଇ ମାନବିକତାକୁ ଭୁଲି ଯାଉଛନ୍ତି। ଦୁଇ ନିଷ୍ପାପ କନ୍ୟା ସନ୍ତାନଙ୍କ ଜନ୍ମକୁ ନେଇ ଏଭଳି ଅତ୍ୟାଚାର ସମଗ୍ର ସମାଜ ପାଇଁ ଲଜ୍ଜାର ବିଷୟ ହୋଇଛି। ଏହି ଘଟଣାରେ ପାର୍ବତୀ ଓ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖର ମାହାଙ୍ଗା ଥାନାରେ ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।